ଭାଗବତ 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 ଭାଗବତ।
ବୋଲ ଆନନ୍ଦେ ଏକବାର ହରି ବୋଲ। ନୀଳାଦ୍ରିନାଥମ ଜଗତମଧୀଶମ ଚିଦମ ସ୍ୱରୂପମ ଶରଣୈକନାଥମ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଶ୍ରୀମଦ୍ ଭାଗବତଙ୍କର ବଡ଼ ଆନନ୍ଦମୟ ମୁହୂର୍ତ୍ତରେ ଆମେ ଅଛେ। ଦଶମ ସ୍କନ୍ଦ ଗୋପଲୀଳା 30ତମ ଅଧ୍ୟାୟ ପାଠ କରୁଛେ। ରାସରାସେଶ୍ୱର ବୃନ୍ଦାବନ ଚନ୍ଦ୍ର ବୃନ୍ଦାବନରେ ଶରତ କାଳର ଅପୂର୍ବ ପୂର୍ଣ୍ଣମୀରେ ବଂଶୀ ବାଦନ କରିଛନ୍ତି। ତେଣୁ ଦେଖ, ଶୁଣ ଆଉ ବୁଝ, ଭଗବାନଙ୍କର ଲୀଳାଟି ହେଉଛି ବିଚିତ୍ର। ଭଗବାନ ପୁରୁଷ ନୁହନ୍ତି, ସେ ପୁରୁଷୋତ୍ତମ। ତେଣୁ ଭଗବାନ ପୁରୁଷୋତ୍ତମଙ୍କ ଠାରେ ମନସ୍ଥାପନ କରିଥିବା ପ୍ରତ୍ୟେକ, ସେ ମନସ୍ଥାପନ କରିବାର ଶୈଳୀ ଯେଉଁ ପ୍ରକାର ହେଉ, ମିତ୍ର ଭାବରେ ହେଉ, ତାଙ୍କୁ ପୁତ୍ର ବୋଲି ଭାବି ହେଉ, ତାଙ୍କୁ ସଖା ବୋଲି ଭାବି ହେଉ, ତାଙ୍କୁ ସ୍ୱାମୀ ବୋଲି ଭାବି ହେଉ, ତାଙ୍କୁ ଜୀବନ ସର୍ବସ୍ୱ ଭାବି ହେଉ, ଯେକୌଣସି ଭାବ ଯିଏ ନେଇଛି, ପ୍ରଭୁ ସେଇ ଭାବନାର ପ୍ରତିଫଳରେ ତାକୁ ନିଜ ପାଦ ତଳେ ସ୍ଥାନ ଦିଅନ୍ତି। ବୋଲୋ ଆନନ୍ଦ କନ୍ଦ ଭଗବାନ କି। ଏଣେ ତୁ ସନ୍ଦେହ ନ କର ମହାମହିମ ଯୋଗେଶ୍ୱର।
ଏଣେ ତୁ ସନ୍ଦେହ ନ କର ମହାମହିମା ଯୋଗେଶ୍ୱର।
ଏଣେ ନ କର ଖେଦ ଚିତ୍ତ, କହଇ ଶୁଣ ଭାଗବତ।
ଏଣେ ନ କର ଖେଦ ଚିତ୍ତ, କହଇ ଶୁଣ ଭାଗବତ।
ବୋଲ ନନ୍ଦନନ୍ଦନ ଭଗବାନ କି। ତେଣୁ ଚିତ୍ତରୁ ସନ୍ଦେହକୁ ଦୂରୀଭୂତ କରି ଭାଗବତକୁ ଉତ୍କର୍ଣ୍ଣ ହୋଇ ଶ୍ରବଣ କର। କ'ଣ ଘଟଣା ଘଟିଛି? ଗୋପୀ ଯେ ଗଲେ ରାତ୍ର କାଳେ ଗୋବିନ୍ଦ, ମିଳିଲେ କଦମ୍ବର ମୂଳେ ଗୋବିନ୍ଦ।
ଗୋପୀ ଯେ ଗଲେ ରାତ୍ର କାଳେ ଗୋବିନ୍ଦ, ମିଳିଲେ କଦମ୍ବର ମୂଳେ ଗୋବିନ୍ଦ।
16 ସହସ୍ର ଗୋପବାଳି ଗୋବିନ୍ଦ, ଦେଖିଲେ ପ୍ରଭୁ ବନମାଳୀ ଗୋବିନ୍ଦ।
16 ସହସ୍ର ଗୋପବାଳି ଗୋବିନ୍ଦ, ଦେଖିଲେ ପ୍ରଭୁ ବନମାଳୀ ଗୋବିନ୍ଦ।
ନାନା କୁସୁମେ ପରିମଳ ଗୋବିନ୍ଦ, ହୃଦେ ଲମ୍ବଇ ବନମାଳ ଗୋବିନ୍ଦ।
ନାନା କୁସୁମେ ପରିମଳ ଗୋବିନ୍ଦ, ଲମ୍ବଇ ବନମାଳ ଗୋବିନ୍ଦ।
ହରିବୋଲ ହରିବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଗୋପୀମାନେ ବୃନ୍ଦାବନରେ ପହଞ୍ଚିଗଲେ। କସ୍ତୁରୀ ତିଲକମ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭମ, ନାସାଗ୍ରେ ବରମୌକ୍ତିକମ, କରତଳେ ବେଣୁ କରେ କଙ୍କଣମ। ଭଗବାନ ବିଜେ ହେଇଛନ୍ତି। ଅଦ୍ଭୁତ ରୂପ ମନୋହର, ବନମାଳା ଲମ୍ବିଛି ଗଳାରେ, କୌସ୍ତୁଭ ହାର ରହିଛି, ଶ୍ରୀବତ୍ସ ଲାଞ୍ଛନର ଚିହ୍ନ ଅଛି, ନାକରେ ଗଜମୁକୁତା, କାନରେ କୁଣ୍ଡଳ, ମଥାରେ ମହାପ୍ରଭୁଙ୍କର ବଡ଼ ସୁନ୍ଦର ଭାବରେ କସ୍ତୁରୀ ତିଳକର ଚିତା, ସୁନ୍ଦର ସୁବର୍ଣ୍ଣ କିରୀଟ ଦାଉ ଦାଉ ହେଇ ଝଟକି ଉଠୁଛି। ନାନା ପ୍ରକାରର କୁସୁମର ବେଶ ମହାପ୍ରଭୁ ହେଇଛନ୍ତି। ଗୁଞ୍ଜରା ପାଟି ତାଳୁ ମୂଳ, ଶ୍ରବଣେ ମକର କୁଣ୍ଡଳ।
ଗୁଞ୍ଜରା ପାଟି ତାଳୁ ମୂଳ, ଶ୍ରବଣେ ମକର କୁଣ୍ଡଳ।
ନୂପୁର କଙ୍କଣ ବିରାଜେ, ରତ୍ନ ମେଖଳା କଟି ମାଝେ।
ନୂପୁର କଙ୍କଣ ବିରାଜେ ରତ୍ନ ମେଖଳା କଟି ମାଝେ।
ପୀତ ବସନ ବେଣୁଧର ନିବିଡ଼ ସୁରଙ୍ଗ ଧର।
ପୀତ ବସନ ବେଣୁଧର ନିବିଡ଼ ସୁରଙ୍ଗ ଧର।
କୋଟିଏ କାମ ନୋହେ ସରି ଦେଖି ଚକିତ ବ୍ରଜ ନାରୀ।
କୋଟିଏ କାମ ନୋହେ ସରି ଦେଖି ଚକିତ ବ୍ରଜ ନାରୀ।
ଅଳ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ।
ଅନଳ ଦେଖିଣ ପତଙ୍ଗ ଯେନେ ଧାମନ୍ତି ଉଦବେଗ।
ବେଢ଼ିଲେ ସତେ ପୁର ହୋଇ କମ୍ପନ୍ତି କୃଷ୍ଣ କୁଅ ନାଇଁ।
ବେଢ଼ିଲେ ସତେ ପୁର ହୋଇ କମ୍ପନ୍ତି କୃଷ୍ଣ କୁଅ ନାଇଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁକଦେବ ମହାତ୍ମା କହୁଛନ୍ତି, ପରୀକ୍ଷିତ ଶୁଣ ଶୁଣ, ଭଗବାନଙ୍କର ବେଣୁନାଦକୁ ଶ୍ରବଣ କରି ପାଗଳ ପ୍ରାୟ ଧାଇଁଥିବା ଗୋପୀମାନେ ବୃନ୍ଦାବନରେ ପହଞ୍ଚିଗଲେ। ବୃନ୍ଦାବନ ଚନ୍ଦ୍ର ଭଗବାନ ଶ୍ରୀକୃଷ୍ଣ ଏଡ଼େ ସୁନ୍ଦର ଦେଖାଯାଉଛନ୍ତି, ଗୋପୀମାନଙ୍କର ଆଖି ଲାଖିଗଲା। ବାହାର ପଦାରେ ବୁଲୁଥିବା ପୋକମାନେ ସେ ଦୀପର ଶିଖାର ଆକର୍ଷଣରେ ଧାଇଁକିରି ପଳେଇ ଆସୁଛନ୍ତି। ଦୀପର ତେଜ ତାଙ୍କ ଡେଣାକୁ, ତାଙ୍କ ଶରୀରକୁ ପୋଡ଼ି ଦଉଛି, ବିକଳାଙ୍ଗ କରୁଛି, ମୃତ୍ୟୁ ମଧ୍ୟ ତାଙ୍କୁ ଦେଇ ଦଉଛି। ତଥାପି ସେମାନେ ଡରୁନାହାନ୍ତି। କି ଅଦ୍ଭୁତ ଆକର୍ଷଣ ଅଛି ସେ ଦୀପ ଶିଖାରେ, ସେ ଧାଇଁ ଆସୁଛନ୍ତି। ଭାଗବତ ଲେଖୁଛନ୍ତି, ଅନଳ ଦକ୍ଷିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ, ସେହି ନ୍ୟାୟରେ ଶତ ଶତ ଯୂଥ ହୋଇ 16 ସହସ୍ର ଗୋପ ନାରୀ ଭଗବାନ କୃଷ୍ଣଙ୍କ ଆଡ଼କୁ ଧାଇଁ ଆସି ଉଦ୍ବେଗ ହୋଇ ଆନନ୍ଦର ସହିତ ତାଙ୍କୁ ଚାହିଁ ରହିଲେ। ଗୋପୀଙ୍କି ଦେଖି ବନମାଳୀ ବଦନୁ ଥୋଇଲେ ମୁରଲୀ।
ଗୋପୀଙ୍କି ଦେଖି ବନମାଳୀ ବଦନୁ ଥୋଇଲେ ମୁରଲୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦୀ କୁମାର।
ହରି ବୋଲ।
ଏ ଦୃଶ୍ୟକୁ ଭଗବାନ ଶ୍ରୀକୃଷ୍ଣ ଦେଖିଲେ। ବଂଶୀ ବଜାଉଥିଲେ, ଟିକେ ରହିଗଲେ, ବଇଁଶୀଟି ଥୋଇଦେଲେ। କ'ଣ କଲେ? କୋମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ।
କୋମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ।
ବଡ଼ କଅଁଳିଆ ସ୍ୱରରେ କହିଲେ, ଶୁଣ ଗୋ ବ୍ରଜବଧୂ ଜନେ, ତୁମ୍ଭେ ଅଇଲ କିମ୍ପା ବନେ।
ଶୁଣ ଗୋ ବ୍ରଜବଧୂ ଜନେ, ତୁମ୍ଭେ ଅଇଲ କିମ୍ପା ବନେ।
ଗୋପର କହ ଭଲ କଥା, ମୋ ନନ୍ଦ ଯଶୋଦା ବାରତା।
ଗୋପର କହ ଭଲ କଥା, ମୋ ନନ୍ଦ ଯଶୋଦା ବାରତା।
ଗୋପେ କି ଆପଦ ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା।
ମୋତେ କି ଆପଦ ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ, ଆରେ ଆରେ ଆରେ, କୁଆଡ଼େ ଘୋର ରାତ୍ରି କାଳରେ ଏମିତି ଚାଲି ଆସିଲ କି? ନ ଜାଣିଲା ଭଳିଆ କହୁଛନ୍ତି। ମୋ ପିତା ନନ୍ଦ, ମା ଯଶୋଦା ସବୁ ଭଲ ଅଛନ୍ତି ତ?
ଗୋପପୁରରେ କିଛି ବିପତ୍ତି ପଡ଼ିନି ତ? ଗୋରୁ ଗୋପାଳ ନେଲେ ବାନ୍ଧି, ତୁମ୍ଭେ ଅଇଲ ବନେ କାନ୍ଦି।
ଗୋରୁ ଗୋପାଳ ନେଲେ ବାନ୍ଧି, ତୁମ୍ଭେ ଅଇଲ ବନେ କାନ୍ଦି।
ସର୍ବ ସମ୍ପଦ କଲେ ଜୁର, କିଏ ବା ମିଳିଲେ ଅସୁର।
ସର୍ବ ସମ୍ପଦ କଲେ ଚୂର, କିଏ ବା ମିଳିଲେ ଅସୁର।
ବୋଲ ନନ୍ଦନନ୍ଦନ ଭଗବାନ କି। ଆଉ କ'ଣ ଅସୁର ମାଡ଼ି ଆଇଲେ କି? ନାନା ପ୍ରକାରର ଆକ୍ରମଣ କରିକିରି ତମର ଗୋରୁ, ତୁମର ସମ୍ପଦ ସବୁ ଅପହରଣ କରିନେଲେ କି? ବ୍ୟାକୁଳ ହେଇକି ତମେ ମୋ ପାଖକୁ ପଳେଇ ଆସିଛ। ଏମନ୍ତ ପ୍ରାୟ ମୁଁ ମଣଇ, କିମ୍ପା ଅଇଲ ବନେ ଧାଇଁ।
ଏମନ୍ତ ପ୍ରାୟ ମୁଁ ମଣଇ, କିମ୍ପା ଅଇଲ ବନେ ଧାଇଁ।
ଭଲେ ଅଇଲ ମୋ ନିକଟେ ଗୋବିନ୍ଦ, ବଣା ନୋହିଲ ବଣ ବାଟେ ଗୋବିନ୍ଦ।
ଭଲେ ଅଇଲ ମୋ ନିକଟେ ଗୋବିନ୍ଦ, ବଣା ନୋହିଲ ବଣ ବାଟେ ଗୋବିନ୍ଦ।
ଭାବେ ମୁଁ ବାଉଥିଲି ବେଣୁ ଗୋବିନ୍ଦ, ମୋତେ ଭେଟିଲ ଆସି ତେଣୁ ଗୋବିନ୍ଦ।
ଭାବେ ମୁଁ ବାଉଥିଲି ବେଣୁ ଗୋବିନ୍ଦ, ମୋତେ ଭେଟିଲ ଆସି ତେଣୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆରେ ମୁଁ ତ ମୋର ଭାରି ଖୁସିରେ ଆନନ୍ଦ ମନରେ ବେଣୁବାଦନ କରୁଥିଲି, ତମେ କ'ଣ ମୋର ବଇଁଶୀ କଥା ଶୁଣିବା ପାଇଁ ଏଠିକି ପଳେଇ ଆସିଲ? ଏ ବାଟ ବଣା ହେଇଗଲନି, ରାତି ଅଧରେ ବଣ ଭିତରେ କେମିତି ବାଟ ପାଇଲ ମୋ ପାଖକୁ ଆସିବା ପାଇଁ? ଭଗବାନ ନାନା ପ୍ରକାରର ପ୍ରହେଳିକା ସୃଷ୍ଟି କରି ଅଦ୍ଭୁତ ପ୍ରଶ୍ନ ଉତ୍ଥାପନ କରୁଛ। ରଜନୀ ହେଉଛି ଉଛୁର, ବନ ଗହନ କୁଞ୍ଜ ଘୋର।
ରଜନୀ ହେଉଛି ଉଛୁର, ବନ ଗହନ କୁଞ୍ଜ ଘୋର।
ବ୍ୟାଘ୍ର ଭଲ୍ଲୁକ ବନ ଜୀବେ, ତୁମ୍ଭଙ୍କୁ ଦେଖିଲେ ଖାଇବେ।
ବ୍ୟାଘ୍ର ଭଲ୍ଲୁକ ବନ ଜୀବେ, ତୁମକୁ ଦେଖିଲେ ଖାଇବେ।
ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ବନେ ତୁମ୍ଭର ଭୟ ନାହିଁ।
ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ବନେ ତୁମର ଭୟ ନାହିଁ।
ନିଶ୍ଚୟ ହୋଇବ ଆଜ ନାଶ, ମରଣ କଲଟି ବିଶ୍ୱାସ।
ନିଶ୍ଚୟ ହୋଇବ ଆଜ ନାଶ, ମରଣ କଲଟି ବିଶ୍ୱାସ।
ଇଏ ଗୋପୀମାନେ, ଏ ବଣ ଭିତରେ ବାଘ ଭାଲୁ ପରିପୂର୍ଣ୍ଣ ହେଇ ଅଛନ୍ତି, ଶ୍ୱାପଦ ସଂକୁଳ ଜୀବମାନେ ଅଛନ୍ତି, ପ୍ରାଣକୁ ଭୟ ନାହିଁ? ରାତି ଅଧରେ ପଳେଇ ଆଇଲ, ଯଦି କୋଉ ପଶୁ ତୁମକୁ ଧରିକିରି ତୁମ ପ୍ରାଣ ହରଣ କରେ? ସ୍ତ୍ରୀ ଜନ୍ମ ତମର, ଏତେ କ'ଣ ବଳ ଅଛି ବଣ ପଶୁକୁ ତମେ ପ୍ରତିହତ କରିପାରିବ? ଯାଅ ନଥାଅ ବନ ଘୋରେ, ତୁମ୍ଭଙ୍କୁ ଲୋଡ଼ୁଥିବେ ଘରେ।
ଯାଅ ନଥାଅ ବନ ଘୋରେ, ତୁମକୁ ଲୋଡ଼ୁଥିବେ ଘରେ।
ମାତା ପିଅର ପୁତ୍ର ଭାଇ, ଲୋଡ଼ୁ ଅଛନ୍ତି ନାମ ରାଇ।
ମାତା ପିଅର ପୁତ୍ର ଭାଇ, ଲୋଡ଼ୁ ଅଛନ୍ତି ନାମ ଗାଇ।
ଯେ ଯାହା ସ୍ୱାମୀ କୋପ ଚିତ୍ତେ, ଖୋଜନ୍ତି ଘର ଦ୍ୱାର ପଥେ।
ଯେ ଯାହା ସ୍ୱାମୀ କୋପ ଚିତେ, ଖୋଜନ୍ତି ଘର ଦ୍ୱାର ପଥେ।
ନ ପାଇ କରିବେଟି ରୋଷ, ତୁମ୍ଭେ ହୋଇବ ଜାତି ନାଶ।
ନ ପାଇ କରିବେଟି ରୋଷ, ତୁମ୍ଭେ ହୋଇବ ଜାତି ନାଶ।
ବନ୍ଧୁ ବାନ୍ଧବେ ତୁମ୍ଭ ଘର, ଅନ୍ନ ନ କରିବେ ଆହାର।
ବନ୍ଧୁ ବାନ୍ଧବେ ତୁମ ଘର ଅନ୍ନ ନ କରିବେ ଆହାର।
ଜଳହୀନ କରିବେ ପାନ, ତୁମ୍ଭେ ହୋଇବ ଜାତିହୀନ।
ଜଳହୀନ କରିବେ ପାନ, ତୁମ୍ଭେ ହୋଇବ ଜାତିହୀନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ କୃଷ୍ଣ କହୁଛନ୍ତି, ଗୋପୀମାନେ ଘରେ ପୁଅମାନେ ଖୋଜୁଛନ୍ତି, ତମ ପିଲାପିଲିମାନେ, ସ୍ୱାମୀ ତ ବଡ଼ ବିରକ୍ତ ହେଇଗଲେଣି ତମର, ଶାଶୁ ଶ୍ୱଶୁର ଗୁରୁଜନମାନେ ଖୋଜୁଛନ୍ତି କୁଆଡ଼େ ଗଲା କୁଆଡ଼େ ଗଲା ରାତି ଅଧରେ ବୋଲି। ଜାଣିଛ, ଏଇ ଯୋଉ କର୍ମ ହେଲା, ଏ କର୍ମର ପ୍ରତିବଦଳରେ ରାତି ଅଧରେ ଏମିତି ଘରୁ ତମେ ପଳେଇ ଆଇଛ ବୋଲି ଯଦି କେହି ଜାଣନ୍ତି, ତମ ଘରେ ପାଣି ବି ପିଇବେନି, ତମକୁ ଜାତିରୁ ବାସନ୍ଦ କରିଦେବେ। ଯାଅ ଯାଅ, ଘରକୁ ତୁରନ୍ତ ଫେରିଯାଅ, କେହି କିଛି ଜାଣିବା ପୂର୍ବରୁ ନିଜ ଘରେ ନିଜ ସ୍ଥାନରେ ପୁଣି ପହଞ୍ଚିଯାଅ। ବୋଲାନନ୍ଦୀ କୁମାର
ହରି ବୋଲ।
ବୋଲାନନ୍ଦୀ କୁମାର।
ହରି ବୋଲ।
ନ ଜାଣି ଯେବେ ଗୋଇଲ, ବହନ କର ମୋର ବୋଲ।
ନ ଜାଣି ଯେବେ ଗୋଇଲ, ବହନ କର ମୋର ବୋଲ।
ଦେଖିଲ ବନ ପରିମଳ, ନାନା କୁସୁମ ନଦୀ ଜଳ।
ଦେଖିଲ ବନ ପରିମଳ, ନାନା କୁସୁମ ନଦୀ ଜଳ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ନ ଜାଣିକିରି ଯଦି ପଳେଇ ଆସିଛ, ଆ ବଣ ତ ଦେଖିଲ, ଫୁଲ ତ ଦେଖିଲ, ନଦୀ ଜଳକୁ ତ ଦେଖିଲ, ଦେଖିଲ ତ ଶରତ ଋତୁରେ କେମିତି ସବୁ ପରିଷ୍କାର ପରିଚ୍ଛନ୍ନ ହେଇଛି, ଆଉ ଏଠି ରହିକିରି ସମୟ ନଷ୍ଟ କରନି। ହଁ, ବୋଲାନନ୍ଦୀ କୁମାର।
ହରି ବୋଲ।
ମଳୟ ପବନ ଶୀତଳ ତରୁ ପଲ୍ଲବୀ ଭୃଙ୍ଗ ମୀଳ ବହନ ଯାଅ ଗୋପପୁର, ନିଜ ପତିଙ୍କି ସେବା କର। ଗୋରୁଙ୍କ ଗୋଡ଼େ ବତ୍ସା ବାନ୍ଧି ତୁମ୍ଭେ ଯେ ଦୁହୁଁଥିଲ ଛନ୍ଦି, ସ୍ତନ ନ ପାଇଣ ବାଛୁରୀ କାନ୍ଦନ୍ତି ହମ୍ବାରାବ କରି। ହଇଏ ଗୋପୀମାନେ, ଆଏ ଗାଈ ଦୁହୁଁଥଲ, ବାଛୁରୀଟାକୁ ଗୋଡ଼ରେ ବାନ୍ଧି ଦେଇଛ, ସିଏ ବିଚରା ଥନ ଯାଏ ତା ମୁହଁ ପହଞ୍ଚେଇ ପାରୁନି, ରଡ଼ି କରି କାନ୍ଦୁଛି। ଯାଅ ଯାଅ ଯାଅ। ବାଳକ ଧରିଥିଲ କୋଳେ, ପକାଇ ଅଇଲ ଯେତଳେ।
ବାଳକ ଧରିଥିଲ କୋଳେ, ପକାଇ ଅଇଲ ଯେ ତଳେ।
ଛିଡ଼ିଲା ଓଷ୍ଠ ଦନ୍ତ ପାଟି, କାନ୍ଦନ୍ତି ତୁଣ୍ଡେ ଭରି ମାଟି।
ଛିଡ଼ିଲା ଓଷ୍ଠ ଦନ୍ତ ପାଟି, କାନ୍ଦନ୍ତି ତୁଣ୍ଡେ ଭରି ମାଟି।
ବହନ ନିଜ ପୁର ଯାଅ, ସ୍ତନ୍ୟ ପିଆଇ ଗାଈ ଦୁହ।
ବହନ ନିଜ ପୁର ଯାଅ, ସ୍ତନ୍ୟ ପିଆଇ ଗାଈ ଦୁହ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୋପାଙ୍ଗନା ମାନଙ୍କର ମାନସିକ ସ୍ଥିତିକୁ ଭଗବାନ କୃଷ୍ଣ ଟିକେ ପରଖି ନେବା ପାଇଁ ଇଚ୍ଛା କରିଛନ୍ତି ନା, ଯିଏ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହେଇଯାଇଥିବ, ଯିଏ ତାଙ୍କ ଆଡ଼କୁ ସମୁଦାୟ ଢଳି ପଡ଼ିଥିବ, ଯିଏ ତାଙ୍କୁ ନିଜକୁ ଅର୍ପଣ କରିଦେବ, ସିଏ ସିନା ତାକୁ ଗ୍ରହଣ କରିବେ। ତେଣୁ ମହାପ୍ରଭୁ ଟିକେ କଷଟି ପଥରରେ କଷିଲା ଭଳିଆ କହୁଛନ୍ତି, I ଯା ଯାଅ, ଗାଈ ଗୁଡ଼ାକ ସିଆଡ଼େ ବୋବେଇଲେଣି, ବାଛୁରୀ କ୍ଷୀର ପିଇ ପାରୁନାହାନ୍ତି, ସ୍ୱାମୀମାନେ ଖୋଜୁଛନ୍ତି, ଯାଅ ଯାଅ। ବୋଲାନନ୍ଦୀ କବାର।
ହରି ବୋଲ।
ଯେବେ ଅଇଲ ବେଣୁ ନାଦେ, ମୋ ରୂପ ଦେଖିବାର ସାଧେ।
ଯେବେ ଅଇଲ ବେଣୁ ନାଦେ, ମୋ ରୂପ ଦେଖିବାର ସାଧେ।
ଏବେ ଦେଖିଲ ମୋର ଦେହ, ଯାଅ ଗୋଦଣ୍ଡ ହେ ନର।
ଏବେ ଦେଖିଲ ମୋର ଦେହ, ଯାଅ ଗୋଦଣ୍ଡେ ନର।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ମୁଁ ଜାଣିଛି ମୋ ଠେଇ ତମର ଭାରି ସରଧା, ଯଦି ମତେ ଦେଖିବା ପାଇଁ ଆସିଥିଲ ଦେଖି ତ ଦେଲ, ବଡ଼ ବ୍ୟାକୁଳ ହେଇକିରି କ'ଣ ମତେ ଚାହିଁଛ? ଓହୋ, ଏଡ଼େ ସୁନ୍ଦର ଭାବରେ ମତେ ଦେଖିଲଣି, ଯା ଯା ଏଥର ଘରକୁ ପଳା। ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଗୋ ତୁମ୍ଭର।
ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଗୋ ତୁମର।
ସ୍ୱାମୀର ଯେତେ ଇଷ୍ଟ ଜନ, ବାଳ ତନୟଙ୍କ ପୋଷଣ।
ସ୍ୱାମୀର ଯେତେ ଇଷ୍ଟ ଜନ, ବାଳତନୟଙ୍କ ପୋଷଣ।
ଏ ନିତ୍ୟ କର୍ମ ଗୋ ତୁମ୍ଭର, ପୁଣି ବୋଲନ୍ତି ବେଣୁଧର।
ଏ ନିତ୍ୟ କର୍ମ ଗୋ ତୁମ୍ଭର, ପୁଣି ବୋଲନ୍ତି ବେଣୁଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆଏ ଗୋପିକା ମାନେ, ଟିକେ ସ୍ତ୍ରୀ ଧର୍ମ କଥା ମନେ ପକାଅ। ସ୍ୱାମୀର ସେବା ହେଉଛି ସ୍ତ୍ରୀର ଧର୍ମ। ସ୍ୱାମୀର ଯେତେ ସ୍ୱଜନମାନେ ରହିଲେ, ପ୍ରିୟ ପରିଜନମାନେ ରହିଲେ, ବନ୍ଧୁବାନ୍ଧବ ରହିଲେ, ପିତା ମାତା ରହିଲେ, ସେମାନଙ୍କର ସେବା କରିବା ତା ମଧ୍ୟ ସ୍ତ୍ରୀର ଧର୍ମ। ଯାଅ ଯାଅ ଯାଅ, ଯେ ଯାହା ସ୍ୱାମୀଙ୍କୁ ସେବା କର, ଗୃହ ମଧ୍ୟରେ ଉତ୍ତମ ସୁଖ ପ୍ରାପ୍ତି ହୁଅ। ଗୋପୀମାନେ କ'ଣ ଭଗବାନଙ୍କ କଥାରେ ପଳେଇବେ? କ'ଣ ହବ ଗୋପିକାମାନଙ୍କର ଗତି? ସେ କୂଳ ଛାଡ଼ିଛନ୍ତି, ଏ କୂଳରୁ ତଡ଼ା ଖାଉଛନ୍ତି। ଏକଥା ଜାଣିବା ଆଗାମୀ ପର୍ଯ୍ୟାୟରେ। ପ୍ରେମ ସେ କହିବା, ବୋଲ ଆନନ୍ଦ କନ୍ଦ ଭଗବାନ କି।